ନମସ୍କାର, ଏହି ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟରେ କଥା ହେବା ଯାହା ଆମ ସମସ୍ତଙ୍କର ରୋଷେଇ ଘର ସହ ଜଡ଼ିତ। ସାଧାରଣତଃ ଆମେ ଯାହାକୁ ବର୍ଜ୍ୟବସ୍ତୁ ଭାବି ନାଳରେ ଫୋପାଡ଼ି ଦେଉ, ତାହା ଭିତରେ କେତେ ବଡ଼ ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ରହସ୍ୟ ଲୁଚି ରହିଛି, ଆଜି ଆମେ ତାହାରି ଉପର ପର୍ଦ୍ଦା ହଟାଇବା। ଆସନ୍ତୁ ଜାଣିବା ଭାତ ପେଜର ପ୍ରକୃତ ଶକ୍ତି ବିଷୟରେ।
ଟିକେ ଭାବନ୍ତୁ ତ, ଆମେ ପ୍ରତିଦିନ ଭାତ ରାନ୍ଧିବା ପରେ ପାଣି ବା ପେଜକୁ କାହିଁକି ଫୋପାଡ଼ି ଦେଉ? ହୁଏତ ଅଦରକାରୀ ଭାବି। କିନ୍ତୁ ଆଜିର ଏହି ଆଲୋଚନାରୁ ଜାଣିପାରିବେ ଯେ ଏହି ନୀତିଦିନିଆ ଅଭ୍ୟାସ ଦ୍ୱାରା ଆମେ ଅଜାଣତରେ କେତେ ବଡ଼ ପୁଷ୍ଟିକର ଅମୃତକୁ ନଷ୍ଟ କରିଦେଉଛେ। ତେଣୁ ଏହି ପେଜ୍କୁ କାହିଁକି ସାଇତି ରଖିବା ନିତାନ୍ତ ଆବଶ୍ୟକ, ସେ ବିଷୟରେ ଜାଣିବା ଆମ ପାଇଁ ବହୁତ ଜରୁରୀ।
ଆଚ୍ଛା, ଆଜିର ଏହି ବିଶ୍ଳେଷଣରେ ଆମେ ଏହି ଛଅଟି ମୁଖ୍ୟ ପ୍ରସଙ୍ଗ ଉପରେ ନଜର ପକାଇବା। ପ୍ରଥମେ, ଏହି ଅମୃତକୁ କାହିଁକି ଫୋପାଡ଼ିବା ଉଚିତ ନୁହେଁ। ଦ୍ୱିତୀୟରେ, ପ୍ରାଚୀନ ସୌନ୍ଦର୍ଯ୍ୟ ରହସ୍ୟ। ତୃତୀୟ, ବ୍ରଣ ଓ ତ୍ୱଚା ପାଇଁ ଏହାର ଲାଭ। ଚତୁର୍ଥ, ହଜମ ପ୍ରକ୍ରିୟାରେ ସୁଧାର। ପଞ୍ଚମ, ହାଲିଆପଣରୁ ମୁକ୍ତି ଏବଂ ଶେଷରେ ଏହାର ସଠିକ୍ ବ୍ୟବହାର ପ୍ରଣାଳୀ। ଆସନ୍ତୁ ଆଗକୁ ବଢ଼ିବା।
ତେବେ ପ୍ରଥମ ବିଷୟବସ୍ତୁ ହେଲା, ଏହି ଅମୃତକୁ ଆଦୌ ଫୋପାଡ଼ନ୍ତୁ ନାହିଁ। ଆସନ୍ତୁ ଦେଖିବା କାହିଁକି।
ଆମ ଓଡ଼ିଶାରେ ତ ଭାତ ଆଉ ପଖାଳ ସବୁଠାରୁ ପ୍ରିୟ ଖାଦ୍ୟ। କିନ୍ତୁ ଭାତ ରାନ୍ଧିବା ପରେ ଯେଉଁ ଷ୍ଟାର୍ଚଯୁକ୍ତ ପେଜ୍କୁ ଆମେ ସାଧାରଣତଃ ନାଳରେ ବୁହାଇ ଦେଉ, ତାହା କୌଣସି ସାଧାରଣ ପାଣି ନୁହେଁ। ଆଧୁନିକ ବୈଜ୍ଞାନିକ ଗବେଷଣାରୁ ପ୍ରମାଣିତ ହୋଇସାରିଛି ଯେ ସେଥିରେ ଅନେକ ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଭରି ରହିଛି। ଅସଲରେ ଏହା ଏକ ବର୍ଜ୍ୟବସ୍ତୁ ନୁହେଁ, ବରଂ ଆମ ପେଜ୍ ବା ତୋରାଣୀ ହୋଇଛି ପୁଷ୍ଟିକର ଶକ୍ତିର ଏକ ବିରାଟ ଭଣ୍ଡାର।
ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ଭାଗକୁ ଯିବା, ଯାହା ହେଉଛି ଏକ ପ୍ରାଚୀନ ସୌନ୍ଦର୍ଯ୍ୟ ରହସ୍ୟ। ଏହା ଖୁବ୍ ରୋଚକ। ଇତିହାସ ପୃଷ୍ଠା ଲେଉଟାଇଲେ ଗୋଟିଏ ବହୁତ କୌତୂହଳପୂର୍ଣ୍ଣ କଥା ସାମ୍ନାକୁ ଆସେ। ପୁରାତନ ଯୁଗରେ ମହିଳାମାନେ ଏହି ପାଣିକୁ କେଶର ସୌନ୍ଦର୍ଯ୍ୟ ବୃଦ୍ଧି ଲାଗି, ବିଶେଷ କରି କେଶକୁ ଲମ୍ବା ଆଉ ମଜବୁତ କରିବା ପାଇଁ ବ୍ୟବହାର କରୁଥିଲେ। ଏହା ସେତେବେଳର ଏକ ପ୍ରଭାବଶାଳୀ ପାରମ୍ପରିକ ଉପଚାର ଥିଲା। ଆଉ ଏକ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? କେବଳ କେଶ ନୁହେଁ, ନିୟମିତ ଏହି ତୋରାଣୀ ପିଇବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ଦୀର୍ଘଦିନ ପର୍ଯ୍ୟନ୍ତ ଭଲ ରହିଥାଏ ବୋଲି ପ୍ରମାଣିତ ହୋଇଛି। କେଡ଼େ ଚମତ୍କାର କଥା ନୁହେଁ କି?
ଏବେ ଆମେ ତୃତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ଏହା ବ୍ରଣ ଏବଂ ତ୍ୱଚା ପାଇଁ କେତେ ଲାଭଦାୟକ।
ଦେଖନ୍ତୁ, ଯେଉଁମାନଙ୍କ ମୁହଁରେ ବାରମ୍ବାର ବ୍ରଣ ବାହାରୁଛି କିମ୍ବା ସହଜରେ ଯାଉନି, ସେମାନଙ୍କ ପାଇଁ ଏହା ଏକ ଶ୍ରେଷ୍ଠ ବିକଳ୍ପ। ଦାମିକିଆ କ୍ରିମ୍ ବଦଳରେ କେବଳ ନିୟମିତ ଏହି ପେଷ୍ଟକୁ ମୁହଁରେ ଲଗାଇବା ଦ୍ୱାରା ଏହା ପ୍ରାକୃତିକ ଭାବରେ ଚର୍ମକୁ ସତେଜ ରଖେ। ଏହା ଜିଦ୍ଦି ବ୍ରଣ ସମସ୍ୟାରୁ ଖୁବ୍ ଶୀଘ୍ର ଆରାମ ଦେଇ ମୁହଁର ଚମକ ବଢ଼ାଏ। ମାନେ ତ୍ୱଚାର ଦୈନନ୍ଦିନ ଯତ୍ନ ପାଇଁ ଏକଦମ ରାମବାଣ ଭଳି କାମ କରେ।
ଚତୁର୍ଥ ବିଷୟ ହେଉଛି ଆମ ହଜମ ପ୍ରକ୍ରିୟା ଏବଂ ପେଟ ପାଇଁ ଭାତ ପେଜର ଆଭ୍ୟନ୍ତରୀଣ ଉପକାରିତା।
କେବଳ ବାହ୍ୟ ସୌନ୍ଦର୍ଯ୍ୟ କାହିଁକି, ଆମ ପେଟ ସମ୍ବନ୍ଧୀୟ ଗମ୍ଭୀର ସମସ୍ୟାଗୁଡ଼ିକ ପାଇଁ ଏହା ଏକ ଆଭ୍ୟନ୍ତରୀଣ ସଞ୍ଜୀବନୀ ଭାବରେ କାର୍ଯ୍ୟ କରେ। ଏହି ଟେବୁଲକୁ ଟିକେ ଦେଖନ୍ତୁ। ପେଟ ବ୍ୟଥା ହେଉ କିମ୍ବା ଡାଇରିଆ, ପେଜ ପିଇବା ଦ୍ୱାରା ତୁରନ୍ତ ଶାନ୍ତି ମିଳିଥାଏ। ଏହା ଖରାପ ହଜମ ପ୍ରକ୍ରିୟାକୁ ଟ୍ରାକ୍କୁ ଆଣିବା ସହ କୋଷ୍ଠକାଠିନ୍ୟ ଭଳି କଷ୍ଟଦାୟକ ସମସ୍ୟାରୁ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତି ଦେଇଥାଏ, ଏକଦମ ପ୍ରାକୃତିକ ଔଷଧ ଭଳି।
ପଞ୍ଚମରେ ଆମେ ଜାଣିବା ଏହି ପେଜ୍ ଆମକୁ ହାଲିଆପଣରୁ କିପରି ମୁକ୍ତି ଦିଏ।
ଏହି କଥାଟି ଆମ ଓଡ଼ିଆ ଲୋକଙ୍କଠାରୁ ବୋଧହୁଏ ଆଉ କିଏ ଭଲ ଭାବେ ବୁଝିପାରିବେ। ବିଶେଷ କରି ଖରାଦିନେ, ଯେତେବେଳେ ପ୍ରବଳ ଖରା ଓ ଗରମ ଯୋଗୁଁ ଶରୀର ପୂରାପୂରି କ୍ଳାନ୍ତ ହୋଇପଡ଼େ, ସେତେବେଳେ ଭାତକୁ ଫର୍ମେଣ୍ଟ କରି ତିଆରି କରାଯାଇଥିବା ଟିକେ ଥଣ୍ଡା ପଖାଳ ତୋରାଣୀ ଏକ ବରଦାନ ସଦୃଶ୍ୟ କାମ କରେ। ଢୋକେ ପିଇଦେଲେ ଶରୀର ସାଙ୍ଗେ ସାଙ୍ଗେ ଥଣ୍ଡା ହୋଇଯାଏ। ଏହା ଏକ ଚମତ୍କାର ପ୍ରାକୃତିକ ଏନର୍ଜି ବୁଷ୍ଟର, ଯାହା ଶାରୀରିକ ଦୁର୍ବଳତାକୁ ତୁରନ୍ତ ଦୂର କରିଦିଏ ଆଉ ଆତ୍ମାକୁ ଯେମିତି ଶାନ୍ତି ମିଳିଯାଏ।
ଏବେ ଷଷ୍ଠ ତଥା ଶେଷ ବିଷୟବସ୍ତୁ, ଆସନ୍ତୁ ଜାଣିବା ଏହାର ସଠିକ୍ ବ୍ୟବହାର ପ୍ରଣାଳୀ।
ତେବେ ଏହି ଲୁଚି ରହିଥିବା ଖଜାନାର ଲାଭ ଉଠାଇବା କିନ୍ତୁ ବହୁତ ସହଜ। ଆମକୁ ବାସ୍ ତିନୋଟି ସାଧାରଣ କାମ କରିବାକୁ ହେବ। ପ୍ରଥମେ, ଯେମିତି ସାଧାରଣ ଭାବରେ ଭାତ ରାନ୍ଧନ୍ତି, ସେମିତି ରାନ୍ଧନ୍ତୁ। ଦ୍ୱିତୀୟରେ, ପେଜ୍ ବା ପାଣିକୁ ଏଣିକି ନାଳରେ ନ ଫୋପାଡ଼ି ଅଲଗା ଏକ ପାତ୍ରରେ ସାଇତି ରଖନ୍ତୁ। ଆଉ ତୃତୀୟରେ, ଆବଶ୍ୟକ ଅନୁସାରେ ଏହାକୁ ଟିକେ ଥଣ୍ଡା କରି ପିଅନ୍ତୁ କିମ୍ବା ସିଧାସଳଖ ନିଜ ତ୍ୱଚା ଆଉ କେଶରେ ଲଗାନ୍ତୁ। ଆପଣ ଦେଖିବେ, ମାତ୍ର କିଛି ଦିନ ମଧ୍ୟରେ ହିଁ ଏହି ପ୍ରାକୃତିକ ଉପଚାରର ଆଶ୍ଚର୍ଯ୍ୟଜନକ ଫଳାଫଳ ଅନୁଭବ କରିପାରିବେ।
ଏବେ ଏହି ବିଶ୍ଳେଷଣର ଶେଷରେ ମୋର ଗୋଟିଏ ପ୍ରଶ୍ନ।
ଏହି ପ୍ରାଚୀନ ଏବଂ ସାଧାରଣ ପାଣିର ଏତେ ସବୁ ଅସାଧାରଣ ଶକ୍ତି ବିଷୟରେ ଜାଣିବା ପରେ କେହି କ'ଣ ଏହି ମୂଲ୍ୟବାନ ଖଜାନାକୁ ଆଉ କେବେ ନାଳରେ ଫୋପାଡ଼ିବାକୁ ଚାହିଁବେ? ହଜମ ପ୍ରକ୍ରିୟା ସୁଧାରିବା ଠାରୁ ଆରମ୍ଭ କରି ହାଲିଆପଣ ଦୂର କରିବା ଏବଂ ତ୍ୱଚାକୁ ସତେଜ ରଖିବାରେ ଏହି ପେୟର କ୍ଷମତା ପ୍ରକୃତରେ ଅଦ୍ଭୁତ। ଥରେ ଭାବି ଦେଖନ୍ତୁ। ଆଶା କରୁଛୁ ଏହି ତଥ୍ୟମୂଳକ ବିଶ୍ଳେଷଣ ଆପଣମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ ସାବ୍ୟସ୍ତ ହେବ।